ରାୟଗଡ଼ା ଜିଲ୍ଲାର ବିଷମକଟକ ମିନି ଷ୍ଟାଡିୟମରେ ଆଜିଠାରୁ 31ତମ ଜୁନିୟର ବାଳକ ବାଳିକା ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ ଚାମ୍ପିଅନଶିପ୍ 2026 ଉତ୍ସାହ ଓ ଆନନ୍ଦର ସହ ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତା ଜାନୁଆରୀ 18ରୁ 20 ଜାନୁଆରୀ 2026 ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ। ଓଡ଼ିଶା ରାଜ୍ୟ ହ୍ୟାଣ୍ଡବଲ ଆସୋସିଏସନ ଅଧୀନରେ ରାୟଗଡ଼ା ଜିଲ୍ଲା ହ୍ୟାଣ୍ଡବଲ ଆସୋସିଏସନ ପକ୍ଷରୁ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶାର 17ଟି ଜିଲ୍ଲାରୁ ଜୁନିୟର ବାଳକ ଓ ବାଳିକା ଖେଳାଳିମାନେ ଅଂଶଗ୍ରହଣ କରୁଛନ୍ତି। ଆଜି ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ନୀଳମାଧବ ହିକ୍କା ଉପସ୍ଥିତ ଥିଲେ। ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଓ ଧୂପ ଅର୍ପଣ କରି ଏହି ହ୍ୟାଣ୍ଡବଲ ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ହ୍ୟାଣ୍ଡବଲ ଆସୋସିଏସନର ସାଧାରଣ ସମ୍ପାଦକ ମାନସ କୁମାର ସିଂ, ଆନ୍ତର୍ଜାତୀୟ ଖେଳାଳି ଓ କୋଚ୍ ଶ୍ରୀ ଗୌରୀଶଙ୍କର ମିଶ୍ର, ରାୟଗଡ଼ା ଜିଲ୍ଲା ହ୍ୟାଣ୍ଡବଲ ଆସୋସିଏସନର ସମ୍ପାଦକ ଶୁଭେନ୍ଦୁ ନାରାୟଣ ଚୌଧୁରୀ, ଉପସଭାପତି ପ୍ରମୋଦ କୁମାର ପାଣିଗ୍ରାହୀଙ୍କ ସହ ନେତ୍ରାନନ୍ଦ ଶତପଥୀ, ଅବାନନ୍ଦ ନାୟକ, ରାଜେଶ କୁମାର ବିଶ୍ୱାଳ, ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। 3 ଦିନ ଧରି ଚାଲିବାକୁ ଥିବା ଏହି ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ ପ୍ରତିଯୋଗିତାକୁ ନେଇ ଖେଳାଳି ଓ କ୍ରୀଡ଼ା ପ୍ରେମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହେଉଛି।
ଶୁଭେନ୍ଦୁ ନାରାୟଣ ଚୌଧୁରୀ, ରାୟଗଡ଼ା ହ୍ୟାଣ୍ଡବଲ ଡିଷ୍ଟ୍ରିକ୍ଟ ଆସୋସିଏସନର ସେକ୍ରେଟାରୀ। ଦୀର୍ଘ 23 ବର୍ଷ ହେଲା ଆମେ ବିଭିନ୍ନ ଜିଲ୍ଲାକୁ ଯାଇକି ଖେଳିକି ଆସୁଛୁ ହ୍ୟାଣ୍ଡବଲ, junior, sub junior, senior. ଆମର ଏ ଭିତରେ ଅନେକ ପିଲା ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ଖେଳିକି ଆସିଲେଣି। ଦୀର୍ଘ 23 ବର୍ଷ ପରେ ଆଜି ଆମେ ପ୍ରଥମ ଥର ରାୟଗଡ଼ା ଜିଲ୍ଲାର ବିଷମକଟକରେ 31ତମ ଅଣ୍ଡର 19 ବଏଜ୍ ଆଣ୍ଡ ଗାର୍ଲସର ପ୍ରତିଯୋଗିତା ଆଜି ଷ୍ଟେଟ୍ ଲେଭେଲ ଆଜିଠାରୁ ଆରମ୍ଭ କରୁଛୁ। ଏଇଟା ଦୀର୍ଘ 3 ଦିନ ଧରି ଚାଲିବ। 17ଟି ଜିଲ୍ଲାରୁ ସବୁ ପୁଅ ଝିଅ ଟିମ୍ ଆସିଛନ୍ତି। ଠିକ ଠାକ ଭାବରେ ସବୁ ଆଜି ଖେଳ ଚାଲିଛି ଆଉ ଆସନ୍ତାକାଲି ବି ଚାଲିବ। ପରଦିନ ଆମର ଫାଇନାଲ ମ୍ୟାଚ୍ ହେବ, ତା ସହିତ ସବୁ ସମାପ୍ତ ହେବ। କି 400ରୁ 500 ପୁଅ ଝିଅ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ ଆଉ ସମସ୍ତଙ୍କର ରହିବା ଖାଇବା ବ୍ୟବସ୍ଥା ଠିକ ଠାକ ଭାବେ ଚାଲିଛି। ଆଉ ସମସ୍ତ ଅଫିସିଆଲ ବି ଆସିଛନ୍ତି। ଆମ ରାଜ୍ୟ ସମ୍ପାଦକ, ରାଜ୍ୟ ଆମର ଅନ୍ତର୍ଜାତୀୟ ସ୍ତରୀୟ ରେଫରି, କୋଚ୍ ମଧ୍ୟ ଆସିଛନ୍ତି। ସେମାନଙ୍କ ସହଯୋଗରେ ଆଜି ଆମେ ଏସବୁ ଖେଳ ପରିଚାଳନା ଠିକ ଠାକ ଭାବେ କରିଚାଲିଛୁ।
ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱସ୍ତିକା ପାତ୍ର, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି। ଆଉ ଆଜି ପ୍ରଥମ ଦିନ ଥିଲା ଆମର ଏଇଠି, ଆମର 31st sub junior state meet ଆମର ଏଇଠି। ଆଉ ମୁଁ ବହୁତ ଖୁସି ଅଛି। ଆମେ ପ୍ରଥମ ମ୍ୟାଚ୍ ଆମେ 4ଟା ଲିଡ୍ରେ ଆମେ ବିଜେତା ହେଇଛୁ। ମୁଁ ବହୁତ ଖୁସି ଅଛି। ଆଶା କରୁଛି ଆଗକୁ ହେଲେ ଆମେ ଜିତିବୁ। ବହୁତ ଭଲ ଲାଗିଲା। ଏଇଠିର ପରିବେଶ ସବୁ ବହୁତ ଭଲ ଲାଗିଲା।
କୁମାର ସ୍ୱାଇଁ, ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି। ତ ଆମେ ଆଜି ଫାର୍ଷ୍ଟ ମ୍ୟାଚ୍ ଆମର ଯାଜପୁର ଆଉ ଗଞ୍ଜାମ ଥିଲା, ଯେହେତୁ ଆମେ 11ରୁ 7 ଗୋଟେ ଚାରିଟା ଲିଡରୁ ଜିତିଛୁ। ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମକୁ ଆଶା ଅଛି କି ଆମେ ଏଇଠିର ଚାମ୍ପିୟନ ହବୁ। ଆଉ ବହୁତ ଖୁସି ଲାଗୁଛି। ଏଇଠିର ଏନଭାରମେଣ୍ଟ ସବୁ ବାକି ବହୁତ ମସ୍ତ ଅଛି। ଖାଇବା ବଗେରା, ରୁମ୍ ଫେସିଲିଟି ରହିବା ପାଇଁ ସବୁ ବହୁତ ବହୁତ ଫାଇନ୍, ଓକେ, ଠିକ ଅଛି। ଆଉ ବାସ୍ ଚେଷ୍ଟା କରିବୁ, ବାଧ୍ୟ କେବେ ଆମେ ଚାମ୍ପିୟନ ହିଁ ନେଇକି ଯିବୁ ଗଞ୍ଜାମ ଗର୍ଲସ।
ଧନ୍ୟବାଦ।
ହଉଛି ଆଶୁତୋଷ ପାତ୍ର, ରାୟଗଡ଼ା ହ୍ୟାଣ୍ଡବଲ ଟିମ ର କ୍ୟାପ୍ଟେନ। ଏଠି ଟୁର୍ଣ୍ଣାମେଣ୍ଟ ହ୍ୟାଣ୍ଡବଲ ଟିମ ର ଚାଲିଛି। ଏଠି ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଆସନ୍ତି। ଷ୍ଟେଟ ଚାମ୍ପିଅନସିପ ଏଟା ଗୋଟେ। ଏଠି ହେଲା 3 ଦିନ ହେଲା ମ୍ୟାଚ ହବ। ଆଜି ବି ଆମର ଦୁଇଟା ମ୍ୟାଚ ହେଲା। ସେ ଦୁଇଟା ମ୍ୟାଚରେ ଆମେ ବିଜୟ ପ୍ରାପ୍ତ କଲୁ। ଆଉ କାଲିକୁ ପରଦିନ ମ୍ୟାଚ ଅଛି। ତାପରେ ସେଠି ସବୁ ସୁବିଧା ପିଲାମାନଙ୍କୁ ମିଳିଛି। ଖାଇବା ବ୍ୟବସ୍ଥା ସବୁ ଠିକ ଠାକ ଅଛି। ଆଉ କଣ, ଆମେ ଜିତିଲୁ କନ୍ଧମାଳ ସହିତ ଗୋଟେ, ଆଉ ଗୋଟେ ଖୋର୍ଦ୍ଧା ମ୍ୟାଚ, ଖୋର୍ଦ୍ଧା ସହିତ ମ୍ୟାଚ ଜିତିଲୁ। ତାପରେ ଆଗକୁ ଅଛି ଆମର କେନ୍ଦୁଝର ସହିତ ଗୋଟେ ଅଛି, ଆଉ ଗୋଟେ କୋରାପୁଟ ଟିମ୍ ସହିତ ଅଛି। ଆମେ ଯଦି ସବୁ ଜିତିବୁ ବୋଲେ ସେମି ଫାଇନାଲ ଯାଇପାରିବୁ। ତାପରେ ସେମି ଫାଇନାଲ, ଫାଇନାଲ ବି ଆମେ ଟ୍ରାଏ କରିବୁ ସବୁ ଆଣିବା ପାଇଁ। ଏ ବର୍ଷରୁ ପ୍ରଥମ ଥର ରାୟଗଡ଼ାରେ ଏଇ ମ୍ୟାଚ ଟା ହଉଛି ଓ ଆଉ ଏଥିରେ ଆମେ ବେଶୀ ଟ୍ରାଏ କରିବୁ ଯେ ଆମେ ଫାଇନାଲ ଜିତିବା ପାଇଁ। ତ ଆମେ ଏଠିର ବେଷ୍ଟ ଦବୁ ସବୁ ପିଲାମାନେ।
ରାୟଗଡ଼ାରୁ ଦିଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।